ହେଉଛି ଜାନୁଆରୀ ମାସ 30 ତାରିଖ। ଗତ 4 ଦିନ ତଳେ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଅନୁଗୁଳ ସହରଠାରୁ 4ରୁ 5 କିଲୋମିଟର ଦୂର ସାକସିଙ୍ଗା ପଞ୍ଚାୟତ ବେଲସୁଣ୍ଠା ବା ଲେପର୍ସି କଲୋନୀ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ତ ଏ ନେଇ କଂଗ୍ରେସ କମିଟି ଏଠାକୁ ଆସିଛନ୍ତି। ଏଠାରେ ତାଙ୍କର ଗାଁର କ'ଣ ସମସ୍ୟା ରହିଥିଲା ତାହା ବୁଝିଛନ୍ତି ଏବଂ ଏଠାରେ ଆଜି ଗାନ୍ଧିଜୀଙ୍କର ତିରୋଧାନ ଦିବସ ପାଳନ କରାଯାଇଛି। ଏ ନେଇ ଆମ ସାଙ୍ଗରେ ଓବିସି ସେଲ୍ର ସଭାପତି ପ୍ରବୋଧ କୁମାର ସ୍ୱାଇଁ ଅଛନ୍ତି। ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଏ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। 74ତମ ବର୍ଷ ସାଧାରଣତନ୍ତ୍ର ଦିବସ ଜିଲ୍ଲା ପ୍ରଶାସନ ପାଳନ କଲା, କିନ୍ତୁ ଆଜି ଯାକେ ଏଠିକି ରାସ୍ତା ନାହିଁ। ପିଲାମାନେ ପାଠ ପଢ଼ିବା ପାଇଁ ଆଉ ଗୋଟେ ପଞ୍ଚାୟତକୁ ଯାଉଛନ୍ତି। ୟା ଉପରେ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ଦିନରେ ଯେଉଁ ମୁଁ କହିବି, ଏଇଟା ହେଉଛି ନବୀନ ବାବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଚାମଚା ବା ଚାମଚା କହିପାରିବେ ବା ତାଙ୍କର ବଚସ୍କର ବା ନବୀନ ବାବୁ ଯଦି ୱାନ୍ ଟାଇପ୍ ଅଫ୍ ହ୍ୟାଣ୍ଡିକ୍ୟାପ୍ଟ କୁହାଯାଏ, କାରଣ ଏଇଥିପାଇଁ ଆମେ ହ୍ୟାଣ୍ଡିକ୍ୟାପ୍ଟ କହୁଛୁ, ସେ କିଛି କରୁନାହାନ୍ତି। କାରଣ ଏଇଥିପାଇଁ କହୁଛୁ, ଯେହେତୁ ଜିଲ୍ଲା ସଦର ମହକୁମା, ସଦର ମହକୁମାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏଇ ବେଲସୁଣ୍ଠା ସାହି ବା ଯେଉଁ ଲେପର୍ସି କଲୋନୀଟା ଯାହା ହେଇଥିଲା କେବଳ କଂଗ୍ରେସ ସମୟରେ ହେଇଥିଲା। କଂଗ୍ରେସ ସମୟରେ ପଟା ପାଇଛନ୍ତି, ପଚାରନ୍ତୁ ଯାଇକରି ପ୍ରତ୍ୟେକ ବ୍ୟକ୍ତିକି। କଂଗ୍ରେସ ସମୟରେ ଲାଇନ୍ ଟଣା ହେଇଛି, ପଚାରନ୍ତୁ ଯାଇକରି ପ୍ରତ୍ୟେକ ବ୍ୟକ୍ତିକି। କିନ୍ତୁ ଆଜି ଦିନରେ ଆପଣଙ୍କର 25 ବର୍ଷର ଶାସନ ହେଲାଣି, ଏଠି ହେଇଛି କ'ଣ? ନବୀନ ପଟ୍ଟନାୟକ କରିଛନ୍ତି କ'ଣ? ଆଉ ତାର ଜବାବ ଦେବେ ନବୀନ ପଟ୍ଟନାୟକ ଆଗାମୀ ଦିନରେ। ନହେଲେ ତା ବିରୁଦ୍ଧରେ ରାଜରାସ୍ତାରେ ନବୀନ ସରକାରଙ୍କ ବିରୁଦ୍ଧରେ ଦୃଢ଼ ପ୍ରତିବାଦ ହେବ ଏବଂ ଗାଦିରୁ ହଟିବା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆମେ ଲଢ଼େଇ ଜାରି ରଖିବୁ।
ନିହାତି ଭାବେ ଆମେ ଗାଁ ଗ୍ରାମବାସୀଙ୍କ ଠାରୁ ଯାହା ଅଭିଯୋଗ ପାଇଲୁ ଯେ ବାରମ୍ବାର ଏ ଗାଁକୁ ରାସ୍ତା ନାହିଁ, କିଛି ବି ସମସ୍ୟା ସମାଧାନ ହେଉନାହିଁ। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତ ଆପଣଙ୍କୁ ଲାଗୁଛି କି ପ୍ରଶାସନ ଏଥିପ୍ରତି ଅବହେଳା?
ପ୍ରଶାସନ ଏଇଥିପାଇଁ ଅବହେଳା କରୁଛି, ଏଠୁ କିଛି ଲାଞ୍ଚ ପାଇବନି ଜିଲ୍ଲା ପ୍ରଶାସନ, କଲେକ୍ଟର କି ଆପଣଙ୍କର ଯେକୌଣସି ସବ୍ କଲେକ୍ଟର ହୁଅନ୍ତୁ କି ଯେ ପଦାଧିକାରୀ, କାରଣ ଏଠୁ ବା ସିଭିଲ୍ କ'ଣ କାମ କରୁଥିବା ବ୍ୟକ୍ତି ବିଶେଷ ବେଶୀ ଲାଞ୍ଚ ପାଇବେନି। ତେଣୁକରି ସେଥିପାଇଁ ଏଥିପ୍ରତି ଧ୍ୟାନ ଦିଆଯାଉନି। ଏଟା ଆମେ ଦୃଢ଼ ଭାବେ କହିବୁ ଏବଂ ଆର ଦୃଢ଼ ପ୍ରତିବାଦ ମଧ୍ୟ କରିବୁ ଆଗାମୀ ଦିନରେ।
ନିହାତି ଭାବେ ଆପଣ ଯାହା ଶୁଣିଲେ ଯେ ଓବିସି ସେଲ୍ ସଭାପତି ପ୍ରବୋଧ କୁମାର ସ୍ୱାଇଁ କହୁଛନ୍ତି ଯେ ପ୍ରଶାସନ ଏଥିପ୍ରତି ଦୃଢ଼ ନିନ୍ଦା କରୁଛନ୍ତି ପ୍ରଶାସନକୁ। ଏଥିକି ଗାଁକୁ ରାସ୍ତା ନାହିଁ, କିଛି ସୁବିଧା ନାହିଁ। ଗାଁ ଏଠୁ ସହରଠାରୁ ମାତ୍ର 4ରୁ 5 କିଲୋମିଟର ଦୂର। ଆମ ସହ ଛାତ୍ର କଂଗ୍ରେସର ସଭାପତି ଲୁଟୁ ରଞ୍ଜନ ଥାପା ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଯୁବ କଂଗ୍ରେସର ସଭାପତି ଲୁଟୁ ରଞ୍ଜନ ଥାପା ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ? ଏ ଗାଁକୁ ରାସ୍ତା ନାହିଁ, ଗାଁର ପିଲାମାନେ ପାଠ ପଢ଼ିବା ପାଇଁ ଦୂରକୁ ଯାଉଛନ୍ତି। ଟ୍ରେନ୍ର ସମସ୍ୟା ଆପଣ ଦେଖିପାରୁଥିବେ, ଆସିଲା ବେଳେ ଟ୍ରେନ୍ ଲାଇନ୍ ଅଛି, ତାହାକୁ ଅତିବାହିତ କରି ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ। କ'ଣ କହିବେ ଆପଣ?
ଆଜ୍ଞା, ଆପରେ ଆମେ ଜିଲ୍ଲାପାଳଙ୍କ ନିକଟରେ ନିହାତି ଦାବି ଜଣାଇବୁ ଯେ ଗାଁକୁ ରାସ୍ତା ହେଉ, ଯେଉଁ ଘର ଖଣ୍ଡିଏ ନାହିଁ ଭାଇମାନଙ୍କ ପାଖରେ ଘର ଖଣ୍ଡିଏ ହେଉ। ଯଦି ୟା ପ୍ରତି କିଛି ବି ପଦକ୍ଷେପ ଜିଲ୍ଲାପାଳ ନ ନେଲେ ଆଗକୁ ଅନୁଗୁଳ ବନ୍ଦ ରହିବ। 12 ଘଣ୍ଟିଆ ଅନୁଗୁଳ ବନ୍ଦ, ଅନେକ ଦଫା ଦାବିରେ ଅନୁଗୁଳ ବନ୍ଦ କରାଯିବ, କଲେକ୍ଟର ଅଫିସ ଘେରାଉ କରାଯିବ। ଏମିତିକି ଟାଇମ୍ ପଡ଼ିଲେ ଅନୁଗୁଳରୁ ସିଧା ଭୁବନେଶ୍ୱର ପୁରା ବିଧାନସଭା ପର୍ଯ୍ୟନ୍ତ ବିଧାନସଭା ଘେରାଉ କରିବ ଯୁବ କଂଗ୍ରେସ। ଏଥିପାଇଁ ଆମର ଯୁବ ନେତା, ଆମର ରାଜ୍ୟ ସଭାପତିଙ୍କ ସହଯୋଗରେ ସବୁ ଆମେ ଯାଇ ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ରହିବୁ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ଯୁବ କଂଗ୍ରେସ ସଭାପତି ଲୁଟୁ ରଞ୍ଜନ ଥାପା କହିଲେ ଯେ ଯଦି ଏ ଗାଁକୁ ପ୍ରଶାସନ ଅବହେଳା କରୁଛି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲା ହେବ, ଅନୁଗୁଳ ବନ୍ଦର ଡାକରା ମଧ୍ୟ ଦେଇଛନ୍ତି। ତ ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ମୁରଲୀଧର ସାହୁ। ମୋ ପ୍ରପର ଘର ତାଳଚେର। ରୋଗ ହେବା ଯୋଗୁଁ ଲେପ୍ରସି କଲୋନୀରେ ରହିଲି। 40 ବର୍ଷ ହେଲା ଆମେ ଷ୍ଟାଡ଼ିୟମ୍ ପାଖରେ ଥିଲୁ। ଅନୁଗୁଳର ମଝି ଜାଗା ଉପରେ ଷ୍ଟାଡ଼ିୟମ୍ ପାଖରେ ଥିଲୁ। ସରକାର ଆମକୁ ବିସ୍ଥାପିତ କଲେ। ବିସ୍ଥାପିତ କରିକିରି କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ରାସ୍ତା ଖଣ୍ଡିଏ ମେନ୍ ନାହିଁ। ଏ ଘର 40 ବର୍ଷର ଘର, କଣ୍ଟ୍ରାକ୍ଟ ମାନେ କରିଛି। ଛେଲା ଛେଲା ତଳକୁ ଖସି ପଡ଼ୁଛି ସବୁ ଘର। ଏମିତିକି ଲୋକ ଶୋଇଥିବେ, ଛେଲା ଛେଲା ଉପରୁ ଖସି ପଡ଼ୁଛି। ଏ ଘର ଗୁଡ଼ିକ ଇନ୍ଦିରା ଆବାସ ନଦେଲେ ନା, ଏ ରିପେୟାରିଂ ନିହାତି ଆମକୁ ଦରକାର। ଆଉ ପାଣିର ଅଭାବ ଗୋଟିଏ ଏଠି ଦେଇଛି ସୋଲାର ପାଣି। ଇଏ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ ଏତେ ରାସ୍ତାରୁ ନେଇପାରୁନାହାନ୍ତି ପାଣି। ଦରକାର ପଡ଼ିଲେ କିଏ ଭଲ ଜଣେ ଭାଇ ଦେବରେ ପାଣି ମୋତେ, ସେ ଯାଇକିରି ତା ପାଖକୁ ନେଇଦେଲେ ଖାଉଛନ୍ତି। ଅସୁବିଧା। ଆଉ ରାସ୍ତା ତ ବିଲକୁଲ ନାହିଁ। ଏ ଟ୍ରାଇସାଇକେଲ ବିଲକୁଲ ଯିବନି। ଯେଉଁ ତିନି ଚକିଆ ସାଇକେଲ କିଏଠୁ କିଏ ଖଣ୍ଡେ ଆଣିକି ତାକୁ ନେଇପାରିବେନି ଆଜ୍ଞା।
ଅଭିଯୋଗ କରିଥିଲେ ଜିଲ୍ଲା ପ୍ରଶାସନକୁ?
ହଁ ସାର୍, ହଁ, ଅଭିଯୋଗ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଯାଇଛୁ, ଆମେ ବାରମ୍ବାର ଯାଉଛୁ, ଶୁଣୁନାହାନ୍ତି।
ତ କ'ଣ ଚାହୁଁଛନ୍ତି ଆପଣ? କ'ଣ
ଆମେ ଚାହୁଁଛୁ, ଆମେ ଯେଉଁ 52 ପରିବାର ଥିଲୁ, 54 ପରିବାର ପଟ୍ଟା ପାଇଛୁ। ଆମେ 40 ବର୍ଷ ହେଲାନି ବିସ୍ଥାପିତ ହେଇଛି। ଆମର କାରେ ଯୁଡ଼େ ପୁଅ, କାରେ ତିନିଟା ପୁଅ, ଆଉ ଖଣ୍ଡେ ଜାଗା ବି ତାକୁ ଦେଉନାହାନ୍ତି। ପିଲାରାକ ଯିବେ କୁଆଡ଼େ? ଲେପ୍ରସି କଲୋନୀ ଭିତରେ ଜନ୍ମ ତାଙ୍କର, ସେମାନେ ଯିବେ କୁଆଡ଼େ?
ଥାଉ ସେତିକି।
ତାଙ୍କୁ ଏଇ ପଟା ଖଣ୍ଡେ ଖଣ୍ଡେ ଦେଉନାହାନ୍ତି। ଖାଲି ଯାହା ବାପକୁ ଦେଇଛି 4 ଡିସିମିଲି ଜାଗା, ଯାହାର ଯୁଡ଼େ ତିନିଟା ପୁଅ, ସେ ଆଜ୍ଞା ଚଳିବେ କେମିତି?
ଏଇଟା ବାଇଟ୍ ନେଇଯା ଲୋଟ ଭାଇ।
ଆମକୁ ସେ ପିଲାମାନଙ୍କୁ ପଟା ଖଣ୍ଡେ ଦିଅନ୍ତୁ, ଲେପ୍ରସି କଲୋନୀ ଯେତେ ସବୁ ପିଲା ଅଛନ୍ତି ତାକୁ ରେକର୍ଡ଼ ଦିଅନ୍ତୁ, ଆଉ ରାସ୍ତା, ପାଣି ଏଇସବୁ ସୁବିଧା କରିଦେଲେ ଆମେ ସୁବିଧାରେ ରହିବୁ। ମେନ୍ ହେଲା ରାସ୍ତା ଆଜ୍ଞା। ଏଡ଼େ କଦର୍ଯ୍ୟ, ଏତେ ଏତେ କାଦୁ, ବର୍ଷା ଦିନେ ଆସିଥିଲେ ଆପଣ ଦେଖିଥାନ୍ତେ, ଜାଣିଥାନ୍ତେ। ଆଜ୍ଞା ଅସୁବିଧା ଆଜ୍ଞା, ଆଉ କ'ଣ? ଇଏ ତ 40 ବର୍ଷର ପୁରୁଣା ଘର, ଏ ଛେଲା ଛେଲାକିରି ଖସି ପଡ଼ୁଛି, ରିପେୟାରିଂ ନାହିଁ।
ଠିକ ଅଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାର୍ ଘନ ନାୟକ।
ଏଇଠି କେତେ ବର୍ଷ ହେଲାଣି ଆପଣଙ୍କ?
ଆଜ୍ଞା, 36 ବର୍ଷ ହେଇଗଲା।
ଆଜି ଯାକେ ଆପଣଙ୍କ ଗାଁକୁ ରାସ୍ତା ଖଣ୍ଡେ ନାହିଁ ଏ ବାବଦରେ
ରାସ୍ତା ଖଣ୍ଡେ ନାହିଁ। ଯେଉଁ ଜର୍ମାନ ସରକାର ଘର ଦେଇଥିଲା, ସେ ସାର୍ ଘର ଭାଙ୍ଗିକି ଉତୁଡ଼ି ଗଲାନ। ସରକାର ମଧ୍ୟ ଶୁଣୁନାହାନ୍ତି, କହୁଛନ୍ତି ତୁମର ପକ୍କା ଘର। ଆମ ଯେଉଁ ସରପଞ୍ଚ ଅଛି, ସେ ମଧ୍ୟ କହୁଛି ପକ୍କା ଘର, ହେଲେ ଘର ଖଣ୍ଡିଏ କେହି ଦେଉନାହାନ୍ତି। ଆଉ ସରପଞ୍ଚକୁ କହିଲୁ ତୁମ ପକ୍କା ଘର ପାଇଛ, ଏଇ ପ୍ରକାର ସେମାନେ କହୁଛନ୍ତି। ଆଜିକି 36 ବର୍ଷ ହେଲାନ ଏଇଟା ପଡ଼ିଛୁ ଆଜ୍ଞା। ଆଉ କଲେକ୍ଟର ପାଖକୁ କେତେ ଥର ଅଭିଯୋଗ କରିଛୁ, ହେଲେ କଲେକ୍ଟର ଶୁଣିନାହାନ୍ତି। ଆଉ ସୁସା ବେହେରାକୁ ମଧ୍ୟ ଆପତ୍ତି କରିଛୁ, ସେ ମଧ୍ୟ ଶୁଣିନାହାନ୍ତି। ଆଉ ଏମିତି କଷ୍ଟରେ ଆଜ୍ଞା ଚଳୁଛୁ। ରାସ୍ତା ଟିକେ ନାହିଁ। ପାଣି ସୁବିଧା କରିଦେଲେ ହେଲେ, ଭତ୍ତା ଟିକେ ଦେଲେ ହେଲେ, ଆମକୁ ରାସ୍ତା ଟିକେ ନାହିଁ କି ଘର ଖଣ୍ଡିଆ ନାହିଁ, ଇନ୍ଦିରାବାସ ଘର ଖଣ୍ଡିଆ ନାହିଁ କି ଯେଉଁ ପକ୍କା ଘର ଖଣ୍ଡିଆ ନାହିଁ।
କେତେ ଲୋକ ସଂଖ୍ୟା ଅଛନ୍ତି ଗାଁରେ?
ଆମେ ଏଠି ପିଲା ଛୁଆ କି 150 ଲୋକ ଅଛୁ।
କ'ଣ ଚାହୁଁଛନ୍ତି? କ'ଣ କଲେ ସମସ୍ୟା ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଆମକୁ ଆଗେ ରାସ୍ତା, ଆଗେ ରାସ୍ତା, ପଛେ ଘର।
ଏ ପିଲାମାନେ ପାଠ ପଢ଼ିବା ପାଇଁ କୋଉଠି ଯାଉଛନ୍ତି?
ଆଜ୍ଞା, ଯାଉଛନ୍ତି ଏ ସ୍କୁଲ ଆମର ଏଠି ଖୋଲିଛନ୍ତି ସରକାର।
ଏଇ ଜାଗା ତ ପଞ୍ଚମ ଯାକେ ଅଛି ନା?
ଆଜ୍ଞା, ଚଣ୍ଡୀ ବଜାର ଯାଉଛନ୍ତି।
ତାପରେ ପଞ୍ଚମ ପରେ ଏତେ ବାଟ ହେଲା ବେଳକୁ ଯାଉଛନ୍ତି ପିଲାମାନେ କେମିତି?
କ'ଣ କରିବା ସାର୍, ଲାଇନ୍ ପାର ହେଇକି ଯାଉଛନ୍ତି। ଆଉ
ଟ୍ରେନ୍ ଲାଇନ୍ରେ ଭୟ କିଛି ନାହିଁ?
ଭୟ ହେଲେ ଜୀବନ ମୂର୍ଚ୍ଛା ହେଇକି ଯାଉଛନ୍ତି ସେମାନେ, ଆଉ କ'ଣ କରିବୁ?
ଗାଁର ସରପଞ୍ଚକୁ ଏ ବିଷୟରେ କିଛି କହିଥିଲେ, ରାସ୍ତା ବିଷୟରେ?
ସରପଞ୍ଚ ହଜାର ଥର କହିଲୁଣି, ତାକୁ ମଧ୍ୟ କହିଲୁ, ହଁ ଦେବି କରି ଦେବି କରି। ଆସିଲେ ସରପଞ୍ଚ, ଭୋଟ ନେଇଗଲେ, ଆଉ ତୁ ନେଇନା ସେ ରହିଲେ। ନଳକୂଅଟା ଗୋଟେ ଯଦି ଭାଙ୍ଗିନା ପଡ଼ିଛି, ବଲ ବେରିଙ୍ଗ ନାହିଁ, ସେ ତାକୁ ଖୋସାମତ କରି କରି ରଖିଲୁ ନା, ସେ ମଧ୍ୟ ଟିକେ ଦେଖା ନାହିଁ। ଏମିତି ଅସୁବିଧା ଆଜ୍ଞା, ଆଉ କ'ଣ କରିବୁ?
ଲାଇନ୍ ଅଛି?
ଲାଇନ୍ ଅଛି ଆଜ୍ଞା।
ଲାଇନ୍ କାହା ସମୟରେ ଆସିଛି ଆଗକୁ
ହେଲା, ଲାଇନ୍ ଆସିଛି ଆମର ଯେଉଁ କାମାକ୍ଷା ସିଂ ଦେବ ଥିଲେ ଯେତେବେଳେ ନୂଆରେ ଆସିଲୁ 2012ରେ, ସେ ଲାଇନ୍ ଦେଇଛନ୍ତି।
ସରକାର ପକ୍ଷରୁ କ'ଣ କ'ଣ ମିଳୁଛି? ଭତ୍ତା ମିଳୁଛି? ରାସନ?
ଭତ୍ତା ମିଳୁଛି, ଚାଉଳ ଗଣ୍ଡେ ପାଉଛୁ ଆଜ୍ଞା। ଆଉ ଏମିତି ଚଳୁଛୁ ସାର୍। ଆଉ